ଓଡ଼ିଶାକୁ ଠକି ଚାଲିଛନ୍ତି ବିଜେପି ସରକାର, କାନ୍ଦୁଛନ୍ତି ଲୋକ, ହସୁଛନ୍ତି ମୋଦି। କମିଲା ଅନ୍ତର୍ଦୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳୁଥିବା ଟଙ୍କା। ବଢ଼ିଲା ଗରିବଙ୍କର ଛାତ ଘର ଗଢ଼ିବା ଚିନ୍ତା। ଭୋଟ ଦେଇ ଭକୁଆ ହେଲେ ଲୋକେ। ଭୋଟ ବେଳେ ଲୋକଙ୍କୁ ଦେଇଥିବା କଥା ଭୁଲି ଗଲେଣି ସରକାର, କିନ୍ତୁ ଭୁଲି ନାହାନ୍ତି ଜନତା। ହଁ ଦର୍ଶକ ବନ୍ଧୁ, ଓଡ଼ିଶାକୁ ଠକି ଚାଲିଛନ୍ତି ବିଜେପି ସରକାର ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେପି ସରକାରକୁ ଓଡ଼ିଶାରେ ବର୍ଷେ ପୂରିବା ପାଇଁ ଯାଉଛି, କିନ୍ତୁ ଠିକ୍ ଏତିକି ବେଳେ ସରକାରଙ୍କର ଲୋକଙ୍କ ସହିତ ଲୋକଙ୍କ ପାଇଁ ଦରଦ କେତେ ତାହା ବି ଏବେ ସାମ୍ନାକୁ ଆସିଯାଇଛି। କେନ୍ଦ୍ର ସରକାର ଓଡ଼ିଶାକୁ ଦେଉଥିବା ଟଙ୍କା ଏବେ କମ୍ କରିଦେଇଛନ୍ତି, ବୋଧେ ତାର ପ୍ରଭାବ ଏବେ ପଡ଼ିଛି। ଅନ୍ତର୍ଦୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ ଗୃହ ନିର୍ମାଣରେ ଦିଆଯାଇଥିବା ଆର୍ଥିକ ସହାୟତା କମାଇ ଦିଆଯାଇଛି। ଗରିବଙ୍କୁ ନୂଆ ଘର ଯୋଗାଇ ଦେବା ପାଇଁ ଯେଉଁ ସହାୟତା ରାଶି ଦିଆଯାଇଥିଲା, ସେଥିରେ 10,000 ଟଙ୍କା ହ୍ରାସ କରାଯାଇଛି, ଯାହାକୁ ନେଇ ପ୍ରଶ୍ନ ଉଠିଛି ବିଜେଡି ଏବଂ ବର୍ଷ ବର୍ଷ ଧରି ଦିଆଯାଉଥିବା ଅନ୍ତର୍ଦୟ ଏବଂ ଆବାସ ଯୋଜନାର ଟଙ୍କାକୁ କାହିଁକି ହ୍ରାସ କରାଗଲା ବୋଲି ବିଜେଡି ବିଧାୟକ ରମେଶ ବେହେରା ସରକାରଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ଅନେକ ପ୍ରକାରର ପ୍ରଶ୍ନ ବାଣରେ ଘାଇଲା କରିଦେଲେଣି। ଖାଲି ସେତିକି ନୁହେଁ, କଂଗ୍ରେସ କହିଛି ବିଜେପି ସରକାର ଲୋକମାନଙ୍କର କ୍ଷତି କରୁଛନ୍ତି, ତେଣୁ ଲୋକ ଏହାକୁ ଜବାବ ଦେବେ। ତେବେ କଥା ହେଉଛି, ଏଥର ଅନ୍ତର୍ଦୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ ଗୃହ ନିର୍ମାଣ କଲେ ହିତାଧିକାରୀଙ୍କୁ ଆଉ ମିଳିବନି ପୂର୍ବ ପରି ଆର୍ଥିକ ସହାୟତା। ପୂର୍ବରୁ ଅନ୍ତର୍ଦୟ ଯୋଜନାରେ ନୂତନ ଗୃହ ନିର୍ମାଣ ପାଇଁ 1,30,000 ଟଙ୍କା ଆର୍ଥିକ ସହାୟତା ହିତାଧିକାରୀଙ୍କୁ ମିଳୁଥିଲା। ଏବେ ଏଥିରେ 10,000 ଟଙ୍କା ହ୍ରାସ କରାଯାଇଛି। ତେଣୁ ଗରିବ ଲୋକଟି କେମିତି ତାର ସ୍ୱପ୍ନର ଘର ନିର୍ମାଣ କରିବ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଦିନକୁ ଦିନ ସବୁ ଜିନିଷର ଦର ବୃଦ୍ଧି ଘଟି ଚାଲିଛି, କିନ୍ତୁ ଗରିବ ଲୋକଙ୍କର ଘର ନିର୍ମାଣ କରିବାରେ ଆର୍ଥିକ ସହାୟତା ବଢ଼ାଇବା ପରିବର୍ତ୍ତେ ସରକାର କମାଇ ଦେଇଥିବା ବିଜେଡି ବିଧାୟକ ରମେଶ ବେହେରା ଅଭିଯୋଗ କରିଛନ୍ତି। କାହିଁକି ଏବଂ କେଉଁ କାରଣରୁ ବିଜେପି ସରକାର ଗରିବଙ୍କର ଘର ନିର୍ମାଣ ଟଙ୍କା କାଟିଲା, ତାକୁ ନେଇ ମଧ୍ୟ ଶାସକ ଦଳକୁ ଘେରି ଯାଇଛନ୍ତି ବିଜେଡି। ତୁରନ୍ତ ପୂର୍ବ ପରି ଅନ୍ତର୍ଦୟ ଯୋଜନାରେ ଗୃହ ନିର୍ମାଣ ପାଇଁ ୟୁନିଟ୍ କଷ୍ଟ, ଯାହାକି ୟୁନିଟ୍ର କଷ୍ଟ ରହିଛି 1,30,000 ଟଙ୍କା ଦେବା ପାଇଁ ଦାବି କରିଛନ୍ତି ବିଜେଡି ସରକାର। ବିଧାୟକ ରମେଶ ବେହେରା କହିଛନ୍ତି, ଟଙ୍କା ହ୍ରାସ ଯୋଗୁଁ ହିତାଧିକାରୀ ଘର ସମ୍ପୂର୍ଣ୍ଣ କରିବାରେ ସଫଳ ହୋଇପାରିବେ ନାହିଁ। ସେପଟେ ବିଜେପି ସରକାରଙ୍କର ଏମିତି କାମକୁ ସମାଲୋଚନା କରିଛି କଂଗ୍ରେସ। ବିଜେପି କାହିଁକି ଲୋକମାନଙ୍କର ମୁଣ୍ଡ ଉପରୁ ଛାତ ଘର ଛଡ଼ାଇ ନେବା ପାଇଁ ବ୍ୟବସ୍ଥା କରୁଛି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ତେଣୁ ଡବଲ ଇଞ୍ଜିନ୍ ସରକାର ଓଡ଼ିଆ ଲୋକମାନଙ୍କୁ ଡବଲ ଧୋକା ଦେଉଛନ୍ତି ବୋଲି ଚର୍ଚ୍ଚା ଚାଲୁଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।